ଚୋରି ଘଟଣାରେ ଗୋଶାଣୀନୂଆଗାଁ ପୋଲିସକୁ ସଫଳତା। ଦୁଇ ଅଭିଯୁକ୍ତ ସମେତ ଚୋରି ସାମଗ୍ରୀ ଜବତ। ଚୋରି ଘଟଣାକୁ ନେଇ ବ୍ରହ୍ମପୁର ଗୋଶାଣୀନୂଆଗାଁ ପୋଲିସକୁ ସଫଳତା। ଗତ 14 ତାରିଖ ଅର୍ଥାତ୍ ମେରୁ ସଂକ୍ରାନ୍ତି ଦିନ ମେରୁଯାତ୍ରା ଦେଖିବା ପାଇଁ ଯାଇଥିବା ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଚୋରି ହୋଇଥିବା ବେଳେ ପୋଲିସ ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୋଶାଣୀନୂଆଗାଁ ଥାନା ଅନ୍ତର୍ଗତ ଓମ୍ ବିହାର ନବମ ଲାଇନରେ ଏକ ବଡ଼ ଧରଣର ଚୋରି ହୋଇଥିଲା। ଓମ୍ ବିହାର ନବମ ଲାଇନରେ ରହୁଥିବା ଗୀତାଞ୍ଜଳି ରାଉତ, ବୟସ 53, ମେରୁଯାତ୍ରା ଦେଖିବା ପାଇଁ ଗତ ମେରୁ ସଂକ୍ରାନ୍ତି ଦିନ ନିଜ ପରିବାର ସହ ଆଙ୍କୁଶପୁର ଯାଇଥିବା ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ କଳାକନା ବୁଲାଇଥିଲେ। କିଛି ସମୟ ପରେ ଗୀତାଞ୍ଜଳି ରାଉତ ଘରକୁ ଫେରିବା ବେଳେ ଘରର ତାଲା ଭାଙ୍ଗି ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ତୁରନ୍ତ ଗୀତାଞ୍ଜଳି ରାଉତ ଗୋଶାଣୀନୂଆଗାଁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଥାନାରେ 111/24ରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଆରମ୍ଭ କରିଥିଲା। ନିକଟସ୍ଥ ଅଞ୍ଚଳରେ ସିସିଟିଭି ଫୁଟେଜ ଯାଞ୍ଚ ସହ ବିଭିନ୍ନ ପ୍ରଣାଳୀରେ ତଦନ୍ତ କରି ଆଜି ଦୁଇ ଅଭିଯୁକ୍ତ ଯଥାକ୍ରମେ ଆନ୍ଧ୍ରପ୍ରଦେଶ ଅଞ୍ଚଳର କ୍ରିଷ୍ଣା ରେଡ୍ଡି, ବୟସ 40 ଓ ଜି ପ୍ରଭୁ, ବୟସ 29 ନାମକ ଦୁଇ ଅଭିଯୁକ୍ତକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଦୁଇଟି ସୁନା ଚେନ୍, ତିନି ଗୋଟି ମୋବାଇଲ ଓ 1.9 କେଜିର ରୂପା ସମେତ ଗୋଟିଏ ବାଇକ୍ ଜବତ କରିଥିବା ପୋଲିସ ସୂଚନା ମିଳିଛି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।